ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତ ଲାଇଫ୍ ଭଲରେ ଚାଲୁ, ଖୁସିରେ ଚାଲୁ, କାହାର କିଛି ଅସୁବିଧା ନ ହଉ। ଆଉ କାଲି ଥିଲା ସନ୍ଧ୍ୟାଙ୍କର ଉପାସ ଥିଲା, ପାଣି ପିଉଛନ୍ତି ବସିକି, ବଡ଼ ଉପାସ ଥିଲା କାଲି ତାଙ୍କର। ଆଉ କାଲି ମାନେ ମଣିଷ ମୁଁ ବୁଝିପାରେନି ଉପାସ କ'ଣ ପାଇଁ କରୁଛନ୍ତି। ମାନେ ଉପାସ କରିଥିଲା କାଲି ସକାଳେ, ଆଜି ସକାଳେ ହେଲାଣି ନାହିଁ। କାଲି ଉପାସଟା କ'ଣ ତାରିଣୀ ବ୍ରତ ନା କ'ଣ ବର୍ଷ ଥରେ ପଡ଼େ ଏଇଟା, ବର୍ଷ ଥରେ ପଡ଼େ ତାରିଣୀ ବ୍ରତ। ଆଉ ସେ କାଲି ଉପାସ କରିଥିଲା, ସେଥିପାଇଁ ମାନେ ଉପାସ କରିଥିଲା। ଆଜି ସକାଳୁ 5ଟା 6ଟା ଖଣ୍ଡେ ହେଇଛି, ମୁଁ ଉଠିଲି, ଉଠିଛି, ଆଖି ଖୋଲି ନାହିଁ, କହୁଛି କ'ଣ ଚିକେନ୍ ଖାଇବି, ଚିକେନ୍ ଖାଇବି ଆଜି। ସେ ସକାଳୁ ଚିକେନ୍ ଖାଇଲା। ମୁଁ ରାତିରେ ଆସିଲା ବେଳକୁ, ସକାଳୁ ତ ଟାଇମ୍ ହେଉନି, ବନେଇବା ପାଇଁ ଟାଇମ୍ ହେଉନି, ମୁଁ ରାତିରେ ଆସିଲା ବେଳକୁ ନେଇ ଆସିବି। ଆଉ ସେଥିପାଇଁ ରାତିରେ ଆସିଲା ବେଳକୁ ନେଇ ଆସିଥିଲି। ଏବେ ରାତି 10ଟା 5 10 ହେଲାଣି, 10ଟା 10 ଖଣ୍ଡେ ହେଲାଣି। ଆଉ ଏବେ ଚିକେନ୍ ଏବେ ଷ୍ଟାର୍ଟ ନେଇ ଆସିଥିଲି ତ 8ଟା ବେଳେ ନେଇ ଆସିଥିଲି, ତାକୁ ସେମିତି ଜ୍ୱର ଅଛି, ଖୋଲା ବି ହେଇନାହିଁ। ଆଉ ଇଏ ବି ଶୋଇଲାଣି, କ'ଣ କ'ଣ ହେବ, କେତେବେଳେ ହେବ, କେତେବେଳେ ଖାଇବା, ଶୋଇବା। ହଉ ଚାଲନ୍ତୁ। ଆଉ ମୋତେ ବି ନିଦ ଆସିଲାଣି, କାରଣ ଦିନ ସାରା କାମ କରି ପୁରା ଟାୟାର୍ଡ଼ ହେଇଗଲାଣି ପୁରାପୁରି। ଆଉ ଏବେ ଚିକେନ୍ ଆମେ ବସା ହେବ, ବସା ହେଇ ପୁଣି କରାଯିବ। ଏବେ ଚିକେନଟା ଧୋଇଦେବା, ଚାଲ ଫାଷ୍ଟ ଚିକେନଟା ଧୋଇଦେବା। ବାସନ ବାସନ ସେମିତି କାଲିଠୁ ପଡ଼ିଛି ଆଉ ଧୁଆ ହେଇନି, ପାଣି ଆଜି ସକାଳେ ଖାଇଲେ ଏଟା ପଡ଼ିଛି, ମାନେ ଧୁଆ ଧୁଇ ହେଇନି।
ଆଜି
ଆଉ ଚାଲନ୍ତୁ ଯେ ଚିକେନଟାକୁ ଫାଷ୍ଟ ଧୁଆ ଧୁଇ କରିଦେବା, ତାପରେ ଚିକେନଟାକୁ କ'ଣ ହେବ ଦେଖିବା, ତାପରେ ପ୍ରସ୍ତୁତ ହେବ। ଚାଲନ୍ତୁ ଫାଷ୍ଟ ଚିକେନଟାକୁ ଧୋଇଦେବା। ଫାଷ୍ଟ ଅଧ କିଲୋ ଚିକେନ ହେଲା ବେଳକୁ 2ଟା ଅଣ୍ଡା ଫ୍ରି ଦେଉଛି, 3ଟା ଅଣ୍ଡା ଫ୍ରି ଦେଇଛି, 2ଟା, ଗୋଟେ ଅଣ୍ଡା ଫ୍ରି ଦେଇଛି, ଆଉ 2ଟା ମୁଁ କିଣିକି ଆଣିଛି 50 50 ଟଙ୍କାରେ।
ତିନିଟା। ଅଛି ବା।
ନାଇଁ, 10 ଟଙ୍କା।
ଅଣ୍ଡା ଥିଲା ବା।
ସେ 150 ଟଙ୍କା ଦେଲି ନା, ସେଥିପାଇଁ ଆଉ କାହିଁ 10 ଟଙ୍କା ଆଣିବୁ, ସେଥିପାଇଁ ମୁଁ ନେଇ ଆସିଲି, 2ଟା ଅଣ୍ଡା ନେଇ ଆସିଲି। ଚାଲନ୍ତୁ ଯିବା, ଫାଷ୍ଟ ଧୋଇଦେବା ଏଟାକୁ, ଚିକେନଟାକୁ ଧୋଇଦେବା। ଚିକେନ ଏବେ ଧୁଆ ସରିଗଲା। ଏବେ କବାବ ପାଇଁ କବାବ ହେବ ଅଧେ, ଆଉ ଅଧେ ଚିକେନ କଷା ହେବ। ଆଉ ଚାଲନ୍ତୁ ଯିବା ଚିକେନ କବାବ ପାଇଁ ଚିକେନ କବାବ ମସଲା ତେଜରୁ ଆସିଛି, ଗୋଳେଇ ଦେବା। ହେ ଆସ। କବାବ ମସଲା ଗୋଳେଇ ଦେଲୁ। ଆଉ କ'ଣ ମାଂସ, ମାଂସ ପାଇଁ ଟିକେ ସୋରିଷ ତେଲ ପକେଇଦେବା, ସୋରିଷ ତେଲ ଗୋଳେଇଦେବା। ସୋରିଷ ତେଲ ଗୋଳେଇ ଦେଲେ ହଳଦୀ ଟିକେ ଅଳ୍ପ ପକେଇଦେଲୁ, ଟିକେ ଆମ ଜିରା ପାଉଡ଼ର, ଆଉ ଟିକେ ଲୁଣ ପକେଇଦେବା। ଲୁଣ ଗଛ ପଡ଼ିଗଲା, ଏ ଆସ, ଟିକେ ଲୁଣ ପକେଇଦେଲେ, ତାପରେ ଗୋଳେଇଦେବା ଭଲସେ। ଦେଖନ୍ତୁ ଭଲସେ ଏବେ ଗୋଳେଇ ଦେଲୁ। ଏବେ ଆକୁ କବାବକୁ ଏବେ ଗୋଳେଇଦେବା। ଏ କବାବରେ କିଛି ପକେଇବ କି? ଲଙ୍କା ଫଙ୍କା କିଛି ପକେଇବ କି? ଲଙ୍କା ପଡ଼ିଛି। ବାସ୍ ହେଇଗଲା। କବାବ ମସଲା ଖାଲି, କିଛି ନାହିଁ, କବାବ ମସଲା ଖାଲି ପଡ଼ିବ, ଆଉ କିଛି ପଡ଼ିବା ଦରକାର ନାହିଁ। ତାପରେ ଖାଲି ତେଲ ଛଣାଯିବ। ଦେଖନ୍ତୁ କେମିତି ଜୋରେ କଲର୍ ହେଇଗଲା, ପୁରା ଲାଲ କଲର୍, ପୁରା ଲାଲ କଲର୍ ଦେଖାଯାଉଥିବ କି ନାହିଁ ମୁଁ ଜାଣିଛି, ପୁରା ଲାଲ ହେଇଗଲା। ଏବେ ଆମେ କଢ଼ା ବସେଇଦେଲୁ। ଏବେ ତେଲ ଏବେ ଏଡ୍ କରିଦେବା। ଏବେ ତେଲ ଏବେ ଏଡ୍ କରିଦେବା। ଏବେ ତେଲ ଏବେ ଏଡ୍ କରିଦେଲେ। କଢ଼ା ଏବେ ଗରମ ହେଲାଣି, ତାକୁ ପକେଇଦେବା ଏବେ। ଗ୍ୟାସ୍ ପ୍ଲସ୍ ପୁରା ଫୁଲ୍ ହାଇ ସ୍ପିଡ଼ କରିବେ। ଦେଖନ୍ତୁ, ଏବେ ଆମର ଥରେ ହେଇଗଲା, ଆହୁରି ଅଛି, ଆଉ ଥରେ ପଡ଼ିବ। କାଢ଼ ସେ ପ୍ୟାକେଟ୍ କାଢ଼ୁନ। ଥରେ ବାହାର ହେଇଗଲା, ଲେମ୍ବୁ କଟାଯିବ ଏବେ।
ପକା ପକା।
ଏଇଠି ଅଛି ପୁରା।
ପକାଅ ଏଇଟା କଢ଼ାଟା।
ମୁଁ ପକଉଛି।
କୋଉଟା ରଖିଲେ ନା?
ପ୍ୟାକେଟ୍ ଅଛି କାହିଁକି? ପୁରା ହେଇଯିବ।
ବଡ଼ ବଡ଼ କରିଥିବେ ନା କଣ? ଥାଉ ଥାଉ ଥାଉ।
ପକେଇଦବ ତ, ଆଉ କେତେଟା ତିନି ଚାରିଟା ଅଛି, 2 ପିସ୍ ଅଛି ଆଉ।
ଛୋଟ ଛୋଟ ପିସ୍ କଲ ନା ବଡ଼ ବଡ଼।
ଏ ଆଉ ଟାଇମ୍ ନାହିଁ, ରାତିରେ ଛୋଟ ଛୋଟ ବଡ଼ ଆଉ ଟାଇମ୍ ନାହିଁ ଆଉ।
ଏଇ ଗରମ ନା।
ହାତ ଧୋଇ ପଡ଼ିବା ଏବେ। ବନ୍ଦ କରିଦେ। ଫାଇନାଲି ଆମର ପ୍ରସ୍ତୁତ ଏବେ ହେଇଗଲା। ଏବେ ଲେମ୍ବୁ ପକେଇଲ, ଲେମ୍ବୁ ପକେଇଦେଲ। ଦେଖ, ପ୍ରସ୍ତୁତ ହେଇଗଲା, ଏବେ ଖାଇଦେବ ଅଛି।
ଗରମ ଗରମ ଖାଅ, ଥଣ୍ଡା।
ହଁ, ମୁଁ ଗରମ ଗରମ ଖାଇବି। ମାନେ କାଲି ଉପାସ କଲା, ଆଜି ଚିକେନ୍। ମାନେ ପୂଜା କରିବାର କ'ଣ ମାନେ ମୁଁ ବି ବୁଝିପାରିଲିନି।
ଉପାସ ନୁହେଁ, ଇଚ୍ଛା ହଉଛି ଖାଇବାକୁ।
ହଁ କି? ଫାଇନାଲି ବି ସବୁ ପିଆଜ ଆଉ ଅଦା ରସୁଣ କୁଟିବା ପାଇଁ ହେଇଗଲା। ଟମାଟୋ କାଟିଦେଲୁ ଆଉ ସବୁ ଚାଲିଲେ କୁଟିଦେବା। ଏବେ ଚିକେନ୍ ପାଇଁ ରେଡ଼ି କରିଦେବା, କାରଣ ରାତି 11:30 ହେଲାଣି, କେତେବେଳେ ଖାଇକିନି ଶୁଆଯିବ। ଜଲ୍ଦି ଚାଲନ୍ତୁ ତରକାରୀଟା କରିଦେବା, ଜଲ୍ଦି ଭାତଟା ବସେଇ ତରକାରୀଟା କରିଦେବା। ଚାଲନ୍ତୁ ଚିକେନଟା ଫାଷ୍ଟ କରିଦେବା। ଗ୍ୟାସଟା ଲଗେଇଦେବା। ଗ୍ୟାସ୍ କାହିଁ? ଲାଇଟରଟା, ଲାଇଟର ଗ୍ୟାସ୍ ଲଗେଇଦେଲୁ। ଏଇ ବରଷାଏ ମେଘ ବରସିଲା। ପୁରା ଗରମ ହେଲାଣି, ଆମେ ବି ତେଲ ପକେଇଦେବା। ଏବେ ସୋରିଷ ତେଲ ବି ଏଡ୍ କରିଦେବା। ସୋରିଷ ତେଲ ବି ଏଡ୍ କରିଦେଲେ, ସୋରିଷ ତେଲ ଗୋଟେ ବାସ୍ନା ଗୋଟେ ଅଲଗା ଗୋଟେ ତାର ଗୋଟେ, ଯାହା ବି ହଉ ତାର ଗୋଟେ ବାସ୍ନା ଗୋଟେ ଅଲଗା। ଆଳୁଟା ଟିକେ ଟିକେ ଫ୍ରାଏ, ଅଳ୍ପ ଟିକେ ଫ୍ରାଏ ଟିକେ କରିଦେବା ଆଳୁଟା ଟିକେ। ଏଇ ବରସେ ମେଘ ବରସିଲା ଟୁପୁରୁ ଟୁପୁରୁ। ଆଳୁଟା ଟିକେ ଫାଷ୍ଟ ଭାଜିଦେବା ଟିକେ।
ଆଳୁ ଏବେ ପୁରା ଭଲସେ ଗରମ ହେଇଗଲାଣି। ଏବେ ଆଳୁଟା କାଢ଼ିଦେବା। ଏବେ ଆଳୁ ଏବେ ହେଇଗଲାଣି ଅଲରେଡ଼ି। ତାପରେ ଆମେ ଅଳ୍ପ ଏବେ ଟିକେ ଚିନି ଟିକେ ପକେଇଦେବା, ଅଳ୍ପ ଟିକେ ଚିନି ପକେଇଦେବା। ତାପରେ ତେଜପତ୍ର ଗୋଟେ ପକେଇଦେବା, ଜିରା, ତାପରେ ଆମେ ପିଆଜକୁ ଏଡ଼୍ କରିଦେବା। ପିଆଜ ପୁରା ହଳଦିଆ ପଡ଼ିଲାଣି, ତାପରେ ଟିକେ ଅଦା ରସୁଣ ପେଷ୍ଟ କରିଥିଲେ ପକେଇଦେବା ତାକୁ। ଅଦା ରସୁଣ ପେଷ୍ଟ ପକେଇଦେଲେ। ଭଲସେ ଘାଣ୍ଟି ଦେବା ପେଷ୍ଟଟାକୁ। ଯେହେତୁ ଅଦା ରସୁଣ ପେଷ୍ଟ ଏପର୍ଯ୍ୟନ୍ତ ବାସ୍ନା ଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା ମସଲା ପକେଇବା ପର୍ଯ୍ୟନ୍ତ। ଏବେ ଆମେ ମସଲା ବି ଏଡ଼୍ କରିଦେବା। ଏବେ ଅଦା ରସୁଣ ପେଷ୍ଟ ବାସ୍ନା ପଳେଇଲାଣି, ଆମେ ଏବେ ମସଲା ବି ଏଡ଼୍ କରିଦେବା। ହଳଦୀ ଗୁଣ୍ଡ ପକେଇଦେଲେ, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ଗରମ ମସଲା, ଚିକେନ ମସଲା ଟିକେ ପକେଇଦେବା, ଚିକେନ ମସଲା ପକେଇଦେବା। ଏ ପ୍ରାଇଭେଟ କମ୍ପାନୀ ଖୋଲୁଛନ୍ତି। ଚିକେନ ମସଲା ବି ଏଡ଼୍ କରିଦେଲେ। ଲୁଣ ବି ଟିକେ ଏଡ଼୍ କରିଦେବା। ଲୁଣ ବି ଏଡ଼୍ କରିଦେଲେ।
ଟିକେ ଅଳ୍ପ ଟିକେ ପାଣି ଦେଇଦେବେ, ନହେଲେ ମସଲା ସବୁ ଲାଗିଯିବ। ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେଲେ 5 ମିନିଟ୍ ଯାଉ, ତାପରେ ଆମେ ତାକୁ ଦେଖିବା କ'ଣ ପ୍ରୋସେସ୍ ହେଉଛି, ଅଲଗା ପ୍ରୋସେସ୍। ଏବେ ଚିକେନ୍ ପୁରାପୁରି କଷିଲା ହେଇଗଲାଣି, ବଢ଼ିଆ ବାସ୍ନା ଆସୁଛି, ତା କଲର୍ ବି ପୁରା ହେଇଗଲାଣି, ରେଡ଼୍ ହେଇଗଲାଣି, ପୁରା କଳା ରଙ୍ଗ ବି ଲାଲ ହେଇଗଲାଣି। ଆମେ ଏବେ ଚିକେନ୍ ଏବେ ଏଡ଼୍ କରିଦେବା। ଏବେ ତେଲ ଛାଡ଼ିଗଲାଣି, ତେଲ ମାଂସ ମାନେ କଷାରୁ ତେଲ ଛାଡ଼ିଗଲାଣି, ଆମେ ଖାଲି ଏଡ଼୍ କରିଦେବା। କଷା ବି ରେଡ଼ି ହେଇଗଲା। ଏବେ ଆମେ ଚିକେନ୍ ଏବେ ଏଡ଼୍ କରିଦେବା। ତା ସହିତ ଆମେ ଆଳୁ ବି ଏଡ଼୍ କରିଦେବା। ଆଳୁଟା ବି ହେଇନାହିଁ, ଆଳୁଟା ବି ଏଡ଼୍ କରିଦେବା। 2 ମିନିଟ୍ ଏବେ ଢାଙ୍କି ରଖିଦେବା ଏବେ, ତାପରେ ଖୋଲିବା। ଆମେ ଏବେ ଟମାଟୋ ବି ଏଡ଼୍ କରିଦେଲେ। ଆଉ 10 ମିନିଟ୍ ଖଣ୍ଡେ ଗଲେ ଖାଇଦେବା। ଆଉ ଭୋକ ଲାଗିଲାଣି, ଭୋକ ଲାଗିଲାଣି, ରାତି ବି 12ଟା ହେଇଗଲାଣି।
ବୁଝିଲେ?
ଦେଖନ୍ତୁ, ଏବେ ପୁରା ହେଇଗଲାଣି। ଏବେ ଅଳ୍ପ ଟିକେ ପାଣି ଦେଇଦେବା ଟିକେ। ଆଗେ ଆଗେ କାଳିଆ, ପଛେ ପଛେ କାଳିଆ। ଦେଖନ୍ତୁ, ଏବେ ଫାଇନାଲି ଏବେ ରେଡ଼ି ହେଇଗଲା କଷା। ଚାଲନ୍ତୁ ବାଢ଼ିବା, ଖାଇବା। ଆଉ କିଛି ଲେଟ୍ ନାହିଁ। ଅଳ୍ପ ଟିକେ ପାଣି ଦେବା। ବାସ୍, ଏବେ ଫାଇନାଲି ପାଣି ଦିଆ ସରିଗଲା। ଟିକେ ଫୁଟିଯିବ, ଏବେ ଖାଇଦେବା। ଆଗେ ଆଗେ କାଳିଆ, ପଛେ ପଛେ ପଡ଼ିଆ, ମଝିରେ ସରିଲା। 5 ମିନିଟ୍, 2 ମିନିଟ୍ ହେଲେ ଫୁଟିଯିବ, ତାପରେ ଗ୍ୟାସଟାକୁ ବନ୍ଦ କରିଦେବା। ଆମ ଗ୍ୟାସ୍ ବି ସରିଗଲାଣି, ଗ୍ୟାସ୍ ବି ପୁରେଇବାକୁ ପଡ଼ିବ। ଗ୍ୟାସ୍ ବି ସରିଗଲାଣି, 2 ମାସ ଅଲରେଡ଼ି ହେଇଗଲାଣି। ଆଗେ ଆଗେ କାଳିଆ, ପଛେ ପଛେ କାଳିଆ, ମଝିରେ। ଫାଇନାଲି ପ୍ରସ୍ତୁତ ବି ହେଇଗଲା। ଚିକେନ୍ ସବୁ ବଢ଼ା ସରିଗଲା, ଏବେ ଖାଇଦେବା। ଚିକେନ୍ ବଢ଼ା ସରିଗଲା, ଖାଇଦେବା। ତାପରେ ଆଉ ଦେଖିବା, ଆଉ ଖାଇସାରିଲା ପରେ ଆଉ 12ଟା ପାଖାପାଖି ହେଇଗଲାଣି, ଖାଇଦେବା। ତାପରେ ଖାଇସାରିଲା ପରେ ତାପରେ ଦେଖି ଯାହା ହବ, କାରଣ ଟାଇମ୍ ବହୁତ ହେଇଗଲାଣି। ଫାଇନାଲି ବି ଖିଆପିଆ ସରିଗଲା।
ଏବେ ଶୋଇପଡ଼ିବା, କାରଣ ରାତି 12ଟା 12:30 ହେଲାଣି। ଖାଇସାରିଲା ବେଳକୁ ତାପରେ ବାସନ ଧୁଆ ସରିଲାଣି। ବେଶ ଖାଇ ଶୋଇଯା, ଶୋଇବା, କାରଣ ରାତି ପୁଣି ସକାଳୁ ଉଠିଲେ ପୁଣି କାମ ପୁଣି ଅଛି। ପୁଣି କାଲି ଗୁରୁବାର, ଶୁକ୍ରବାର, କେମିତି ଆଉ 2 ଦିନ ଯାଉଛି। ସପ୍ତାହ ସୋମବାର ହେଇଗଲାଣି ଟେନସନ୍, ପୁଣି ଯାଉ ଶୁକ୍ରବାର, ଗୁରୁବାର, ଶୁକ୍ରବାର ହେଇଗଲା ଟିକେ ଖୁସି, କାରଣ 2 ଦିନ ଛୁଟି ମିଳିବ, କିଛି ଗୋଟେ ଦିନ ଛୁଟି ମିଳିବ, ଟିକେ ଭଲ ଲାଗେ। ଆଉ 5 ଦିନ ଯିବା ପୁରା ଖଟି ଖଟି ପୁରା ମଣିଷ ମରିବ ପୁରା। ଛାଡ଼, ଯାହା ବି ହଉ ସେଟା ହଉ। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଯେଉଁମାନଙ୍କର ଆପଣମାନେ ଆମକୁ ଯାହା ଭଲ ପାଉଛନ୍ତି, ସେମାନଙ୍କର ଆପଣଙ୍କର ଭଲ ପାଇବା ସେମିତି ସବୁବେଳେ ରହୁ। ରହୁଛି, ଜୟ ଜଗନ୍ନାଥ।